ତ ମୁଁ ଏତିକି କହିବି, ମୁଁ ଯେହେତୁ ଗୋଟେ ଆଦିବାସୀ ପରିବାର ଝିଅ, ତ ଆମର ଯଦି ମୁଖ୍ୟ କୁହାଯାଏ ଯେତେବେଳେ ପଖାଳ ଆଉ ଶାଗ ଭଜା, ଇଏ ହେଉଛି ଆମର ମୁଖ୍ୟ ପରମ୍ପରା ଖାଦ୍ୟ। ଆମେ ତାକୁ ଖାଇକି ସମସ୍ତେ ଯାଇକି ବିଲରେ ଖଟନ୍ତି ମଧ୍ୟ। ଏବେ ଆମେମାନେ ମଧ୍ୟ ଯେତେବେଳେ ଖରାରେ ଯାଇକି ଘରେ ପହଞ୍ଚୁ, ଆମେ ମଧ୍ୟ ପଖାଳ ଖୋଜିଥାଉ।
ବହୁତ ଖୁସିର ବିଷୟ ଏହା କି ଆମ ଓଡ଼ିଆମାନଙ୍କର ଯାହା ଷ୍ଟେପଲ୍ ଫୁଡ଼୍, ପ୍ରତିଦିନର ଖାଦ୍ୟ, ସେଇଟା ଆଜିକା ତାରିଖରେ ରିସର୍ଚ୍ଚ ମାଧ୍ୟମରେ ଯାହା ମଧ୍ୟ ପ୍ରକାଶିତ ହେଇଛି ଏବଂ ସାରା ବିଶ୍ୱରେ ଯେମିତି ଗ୍ରହଣ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଗୋଟେ probiotic gut friendly super food ଭାବରେ ଏବଂ କେବଳ ଓଡ଼ିଶାରେ ସୀମିତ ହେଇକି ରହିନାହିଁ। ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆମର ଏଇ ପାରମ୍ପରିକ ଖାଦ୍ୟକୁ କେମିତି ନନ୍ ଓଡ଼ିଆମାନେ ବି ଗ୍ରହଣ କରିବେ ଏବଂ ତାଙ୍କର ଡେଲି ମିଲ୍ସରେ ଇନକ୍ଲୁଡ଼ କରିବେ, ତା ପ୍ରତି ଧ୍ୟାନ ଦେଉଛନ୍ତି।
ଆଇଟମ୍ର ବେସର ଅଛି, ମାଛ ଅଛି, ଚିଙ୍ଗୁଡ଼ି ଅଛି, ଇଭେନ୍ ଅକ୍ଟୋପସ୍ ଭଳିଆ ମାଛ ବି ଆମେ ଏଠି ପ୍ରେଜେଣ୍ଟ କରିଛୁ, ସ୍କୁଇଡ୍ ମାଛ ଅଛି। ଏମିତି କରିକିରି 365 ଉପରେ ଡିଶ୍ ଆମେ IHM student prepare କରିକିରି ଏଇଠି ପ୍ରେଜେଣ୍ଟ କରିଛୁ।
ଯେ ଆଜି ଆପଣଙ୍କର ମନପସନ୍ଦର କ'ଣ ଡିଶ୍ ବନଉତ ପ୍ରସ୍ତୁତ ହେଇଛି?
ଚୁନା ଚାଉଳ ପିଠା, ତାପରେ ଆମର ମହୁଲ ଚାଉଳ ପିଠା, ତାପରେ ଆମର ମାନେ ଆଲୁ ଛୁଇଁ ଭଜା, ଆଲୁ ଭର୍ତ୍ତା, ମାନେ ଅନେକ ଜିନିଷ ଅଛି, ବଡ଼ିଚୁରା, ତାପରେ ବିଭିନ୍ନ ଭେରାଇଟିର ଯେତେ ଆମର ଅଛି, ମାନେ ସି ଫୁଡ଼୍ 40 ପ୍ରକାର ଆମେ ସି ଫୁଡ଼୍ ପ୍ରସ୍ତୁତ କରିଛୁ।
ନିଶ୍ଚିତ ଭାବରେ ପ୍ରୟାସ ଆଗାମୀ ଦିନରେ ସାରା ବିଶ୍ୱକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ପଖାଳ ସାଙ୍ଗେ ପ୍ରିୟ କ'ଣ, କୋଉ ଖାଦ୍ୟଟି? ଆପଣଙ୍କ ପଖାଳ ସାଙ୍ଗେ କୋଉ ଖାଦ୍ୟଟି ପ୍ରିୟ?
ପଖାଳ ସାଙ୍ଗେ ତ ଓଡ଼ିଆ ଖାଦ୍ୟ ବଡ଼ିଚୁରା ତ ସମସ୍ତଙ୍କ ପ୍ରିୟ, ଶାଗ ତ ପ୍ରିୟ, ଏବଂ ଯେଉଁମାନେ ଆମିଷ ଖାଆନ୍ତି ବିଭିନ୍ନ ଭଜା, ବିଭିନ୍ନ ଛେଚା, ପୋଟଳ ଛେଚାଠୁ ଜହ୍ନି ଛେଚାଠୁ ଆରମ୍ଭ କରି ଛତୁ ପୋଡ଼ାଠୁ ଆରମ୍ଭ କରି ସବୁ ପଖାଳ ସହିତ ଯାହା ଖାଇଲେ ସେଟା ସୁସ୍ୱାଦ୍ୟକର ହୁଏ। ଏବଂ ଯେତେ ବ୍ୟଞ୍ଜନ ବନେଇ ହେବ ତାର କିଛି ଲିମିଟ୍ ନାହିଁ, ଟୁ the power infinite. ଯେତେ ବ୍ୟଞ୍ଜନ ତିଆରି କଲେ ପଖାଳ ପାଇଁ ସହିତ ସବୁ ବ୍ୟଞ୍ଜନ ଆବଶ୍ୟକ।
ଆସ କିଏ ଖାଇବ ଆଜିର ଏ ପଖାଳ କଂସା। ଆପଣ ଦେଖୁଛନ୍ତି ଏଇ ଯେଉଁ ପଖାଳ କଂସା ରହିଛି ବିଭିନ୍ନ ଭେରାଇଟିର, ଚିଙ୍ଗୁଡ଼ି ଭଜାଠୁ ଆରମ୍ଭ କରି ମାଛ, ଶାଗ, ଏମିତି ବହୁ ପ୍ରକାର ପାଖାପାଖି 365 ପ୍ରକାରର ଆଇଟମ୍ ପ୍ରସ୍ତୁତ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏଇ ଯେଉଁ ବିଶ୍ୱ ପଖାଳ ଦିବସ ପାଳିତ ହେଉଛି ଭୁବନେଶ୍ୱର ପର୍ଯ୍ୟଟନ ବିଭାଗ ପାନ୍ଥ ନିବାସରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମରେ କେତେ ପ୍ରକାର ଆଇଟମ୍ ରହିଛି, କ'ଣ କ'ଣ ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେଫ୍। କ'ଣ କହିବେ, ଆଜି କ'ଣ କ'ଣ ପ୍ରସ୍ତୁତ ସବୁ ହେଇଛି?
ଜୟ ଜଗନ୍ନାଥ। ଆମେ IHM student, ଆମେ actually under the guidance of Master Chef Avinash prepare କରିଛୁ somewhere around 365 ପଖାଳ ଆଇଟମ୍ସ, ଯେଥିରେ କି ଆମର ଅନଲି ପଖାଳ ଅଛି 32 ପ୍ରକାରର। ତା ସହିତ ଆମର ପଖାଳ ସହିତ ଯାହା ଯାହା ପସରା ଯାଏ, ଯେମିତି ଆମର ବେସର ହେଇଗଲା, ବେସର ଅଛି ସମୱେର୍ ଆରାଉଣ୍ଡ 50ରୁ 60%, ମାନେ 50ରୁ 60 ପ୍ରକାରର ଆଇଟମ୍ର ବେସର ଅଛି, ମାଛ ଅଛି, ଚିଙ୍ଗୁଡ଼ି ଅଛି, ଇଭେନ୍ ଅକ୍ଟୋପସ୍ ଭଳିଆ ମାଛ ବି ଆମେ ଏଠି ପ୍ରେଜେଣ୍ଟ କରିଛୁ, ସ୍କୁଇଡ୍ ମାଛ ଅଛି। ଏମିତି କରିକିରି 365 ଉପରେ ଡିଶ୍ ଆମେ IHM student prepare କରିକିରି ଏଇଠି ପ୍ରେଜେଣ୍ଟ କରିଛୁ।
ନିଶ୍ଚିତ ରୂପରେ ଆପଣ ଶୁଣିଲେ ପାଖାପାଖି 365 ପ୍ରକାର ଆଇଟମ୍ ପ୍ରସ୍ତୁତ କରାଯାଇଛି। ଆଜ୍ଞା, କୁହାଯାଏ କୋଟି ଓଡ଼ିଆଙ୍କର ଉଦରକୁ ଶାନ୍ତି କରେ ଏ ପଖାଳ। ଏଇ ଯେଉଁ ଗରମ ଦିନରେ ପଖାଳ ମଜା ବେଶ ତ ନିଆରା। ଆପଣମାନଙ୍କ ହାତରୁ କ'ଣ କ'ଣ ଡିଶ୍ ସବୁ ପ୍ରସ୍ତୁତ କରାଯାଇଛି?
ମହୁଲ ଫୁଲ, ପିମ୍ପୁଡ଼ି ଶାଗ ମସଲା ବନିଛି। ତାପରେ ଯେଉଁ ପଦ୍ମନାଡ଼ର ସେଇ ପିଟିକା ବନିଥିଲା। ତାପରେ ଆମ ନିମ୍ବ ଫୁଲର ତାକୁ ବାଇଗଣ, ଆଳୁ, ପିଆଜ, ରସୁଣ ଦେଇକି ତାକୁ ବି ପିଟିକା ବନାଇଥିଲା। ପିତା ଗୁମା ଶାଗର ବି ପିଟିକା ବନା ହେଇଥିଲା। ଦେନ୍ ତାପରେ ଚିଙ୍ଗୁଡ଼ି, ଭେରାଇଟି ସାଇଜ୍ ଅଫ୍ ଚିଙ୍ଗୁଡ଼ି ବନାଇଛି। ଆଉ ଲବଷ୍ଟର, କଖାରୁ ଫୁଲର ବି ତାର ଯେଉଁ ଆମେ ଫୁଲକୁ ଯେଉଁ ଡିପ୍ କରିକି ଯେଉଁ ଫ୍ରାଏ କରୁ, ସେଇଟା ବି ବନିଛି।
କଖାରୁ ଫୁଲର ଅଛି ନା?
ଆଉ ଭେରାଇଟି ଶାଗ, କଳମ ଶାଗ, କୋଶଳା ଶାଗ, ଆଉ ରହିଲା କୋଇଲର ଶାଗ, ସବୁ ଭେରାଇଟିଜ୍ ଅଫ୍ ଶାଗ ରହିଛି, ଯେଉଁଟାକି ଆଭେଲେବଲ୍ ରହୁଛି ଆମର ସିଜନ୍ ୱାଇଜ୍ ସେଇଟା।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଯେଉଁ ଆଇଟମ୍ ଗୁଡ଼ିକ ପରସା ଯାଇଛି, ତାକୁ ଏବେ କଭର ଆଉଟ୍ କରାଯାଇନି, ତାକୁ କଭରିଂ କରାଯାଇଛି। ମାନେ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚିବା ପରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ ହେବ। ତେଣୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଆପଣ ପଖାଳ କେବେ ଘରେ ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ଖାଇଛନ୍ତି। ମୋର ନାଁ ଅଂଶୁମାନ ଭୋଇ। ଆମେ SIHM college ବଲାଙ୍ଗୀରରୁ ଆସିଛୁ, SIHM। ଆଉ ଆମେ ଏଠି ସବୁ ପ୍ରସ୍ତୁତ କରିଛୁ IHM ଭୁବନେଶ୍ୱରରେ।
ଯେ।
ଆଜି ଆପଣଙ୍କର ମନପସନ୍ଦର କ'ଣ ଡିସ୍ ପ୍ରସ୍ତୁତ ହେଇଛି?
ଚୁନା ଚାଉଳ ପିଠା, ତାପରେ ଆମର ମହୁଲ ଚାଉଳ ପିଠା, ତାପରେ ଆମର ମାନେ ଆଲୁ ଛୁଇଁ ଭଜା, ଆଲୁ ଭର୍ତ୍ତା, ମାନେ ଅନେକ ଜିନିଷ ଅଛି, ବଡ଼ିଚୁରା, ତାପରେ ବିଭିନ୍ନ ଭେରାଇଟିର ଯେତେ ଆମର ଅଛି, ମାନେ ସି ଫୁଡ଼୍ 40 ପ୍ରକାର ଆମେ ସି ଫୁଡ଼୍ ପ୍ରସ୍ତୁତ କରିଛୁ। ମାନେ ପ୍ରାୟ ଟାଇମ୍ ଆମେ ଖରା ସମୟରେ ଖାଉ, ମାନେ ବଡ଼ିକୁ ମାନେ ଥଣ୍ଡା ରହିବା ପାଇଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି କି ସେମାନେ ଗରମ ହେଲେ ସେମାନେ ପଖାଳ ଖାଆନ୍ତି। ଆମେ ବି ମଧ୍ୟ କହୁଛୁ ଯେ ପୁରା ଓଡ଼ିଶାରେ ଯଦି ଆମେ କହିବା, ଆମ ପଖାଳ କଂସା ହିଁ ଆମ ପାଇଁ ମୂଲ୍ୟବାନ, କାହିଁକିନା ଆମେ ସକାଳୁ ସମସ୍ତେ ପଖାଳ ଖାଇଲେ ନିଜ ନିଜର କର୍ମସଂସ୍ଥାନକୁ ବାହାରନ୍ତି।
ନିଶ୍ଚିତ ରୂପରେ ଆମେ ନିଜେ ମଧ୍ୟ ଆଜି ଦେଖୁଥିଲୁ, ବହୁତ ସୁନ୍ଦର ପ୍ରକାର ଡିସ୍ ପ୍ରଦର୍ଶନ କରାଯାଇଛି। ଆଉ ପ୍ରଥମତଃ ପଖାଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଆମାନଙ୍କୁ ପଖାଳ ଦିବସର ଶୁଭେଚ୍ଛା, ଶୁଭକାମନା। ଏବଂ ଆମେ ଯେତିକି ଜାଣିଛୁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଗାଁରେ ବୁଢ଼ାବୁଢ଼ୀମାନେ ବି ଆମକୁ କହୁଥିଲେ କି ପଖାଳ ଖାଲି ଖାଦ୍ୟ ନୁହଁ, ସେଥିରେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ବି ବହୁତ ଅଧିକା ଅଛି। ଆଉ ଯେତେ ସବୁ ଆମର ଆଦିବାସୀମାନଙ୍କର ହଉ କି ସମସ୍ତ ଖାଦ୍ୟ ଗୁଡ଼ାକୁ କେମିତି ଆମେ ବିଭିନ୍ନ ଉପାୟରେ ଆମେ ପରିବେଷଣ କରିଥାଉ, ନିଶ୍ଚିନ୍ତ ଭାବେ ଆମକୁ ଗର୍ବ ବି ଲାଗେ କି ଆମେ ଓଡ଼ିଆମାନଙ୍କର ଏଇଟା ବିଶିଷ୍ଟ ଖାଦ୍ୟ ରହିଛି ବୋଲି।
ଆପଣ ପଖାଳ ଖାଇଛନ୍ତି ନା ନାହିଁ?
ନିଶ୍ଚିନ୍ତ ରୂପେ ଛୁଆବେଳକୁ ଆମେ ପଖାଳରୁ ହିଁ ଖାଇକି ଜନ୍ମ ଆମେ ସେଥିରୁ। ଏବେ ବି ମଧ୍ୟ ଆମେ ଯେତେବେଳେ ଘରକୁ ଯାଉ, ପଖାଳ ହିଁ ଆଗ ଖୋଜୁ କି ପଖାଳ ଆମକୁ ମିଳିବ ବୋଲି କହି।
ପ୍ରତ୍ୟେକ ଗରିବଙ୍କର ପେଟ ଶାନ୍ତି କରି ହିଁ ପଖାଳ, ଆଉ କିଛି ନଥାଏ।
ଯେହେତୁ ମୁଁ ଏତିକି କହିବି, ମୁଁ ଯେହେତୁ ଗୋଟେ ଆଦିବାସୀ ପରିବାର ଝିଅ, ତ ଆମର ଯଦି ମୁଖ୍ୟ କୁହାଯାଏ ଯେତେବେଳେ ପଖାଳ ଆଉ ଶାଗ ଭଜା, ଇଏ ହେଉଛି ଆମର ମୁଖ୍ୟ ପରମ୍ପରା ଖାଦ୍ୟ। ଆମେ ତାକୁ ଖାଇକି ସମସ୍ତେ ଯାଇକି ବିଲରେ ଖଟନ୍ତି ମଧ୍ୟ। ଏବେ ଆମେମାନେ ମଧ୍ୟ ଯେତେବେଳେ ଖରାରେ ଯାଇକି ଘରେ ପହଞ୍ଚୁ, ଆମେ ମଧ୍ୟ ପଖାଳ ଖୋଜିଥାଉ।
ନିଶ୍ଚିତ ରୂପରେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା ସାର୍।
ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ବହୁତ ଖୁସିର ବିଷୟ ଏହା କି ଆମ ଓଡ଼ିଆମାନଙ୍କର ଯାହା ଷ୍ଟେପଲ୍ ଫୁଡ଼୍, ପ୍ରତିଦିନର ଖାଦ୍ୟ, ସେଇଟା ଆଜିକା ତାରିଖରେ ରିସର୍ଚ୍ଚ ମାଧ୍ୟମରେ ଯାହା ମଧ୍ୟ ପ୍ରକାଶିତ ହେଇଛି ଏବଂ ସାରା ବିଶ୍ୱରେ ଯେମିତି ଗ୍ରହଣ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଗୋଟେ probiotic gut friendly super food ଭାବରେ, ଏବଂ କେବଳ ଓଡ଼ିଶାରେ ସୀମିତ ହେଇକି ରହିନାହିଁ। ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆମର ଏଇ ପାରମ୍ପରିକ ଖାଦ୍ୟକୁ କେମିତି ନନ୍ ଓଡ଼ିଆମାନେ ବି ଗ୍ରହଣ କରିବେ ଏବଂ ତାଙ୍କର ଡେଲି ମିଲ୍ସରେ ଇନକ୍ଲୁଡ଼ କରିବେ, ତା ପ୍ରତି ଧ୍ୟାନ ଦେଉଛନ୍ତି। ଆଜି ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ସ, ଆସୋସିଏସନ୍ସ ଏବଂ ଓଡ଼ିଶା ସରକାର ତରଫରୁ ବି ଅନେକ ଏମିତି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯାହାଦ୍ୱାରା ସମାଜକୁ ଏଇ ବାର୍ତ୍ତା ଦିଆଯାଉଛି କି ଆମ ପାରମ୍ପରିକ ଖାଦ୍ୟ କେବଳ ସ୍ୱାଦିଷ୍ଟ ନାହିଁ, ସେଇଟା ହେଲ୍ଦି ମଧ୍ୟ।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ହେଇଛି ପଖାଳ ପରବ ଏବଂ ଏଇଟା ଗିନିଜ ବୁକ୍ ୱାର୍ଲଡ ରେକର୍ଡ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ପାଇଁ ନିଶ୍ଚୟ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେ ଏଭଳି ଏକ ଓଡ଼ିଶାର ଅସ୍ମିତାକୁ ନେଇ ଓଡ଼ିଶାର ଯେଉଁଟା ଜନଜୀବନରେ ସମସ୍ତଙ୍କର ମାନେ ମନର କଥାକୁ ସେମାନେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇବାର ପ୍ରୟାସ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ଏବଂ ଇଏ ପଖାଳ ଆମ ସମସ୍ତେ ଓଡ଼ିଆମାନଙ୍କର ପରିଚୟ, ଆଉ ପଖାଳ ସମସ୍ତ ଆତ୍ମତୃପ୍ତି ଦିଏ। ଗାଁ ଗାଁରେ ଚର୍ଚ୍ଚା ହୁଏ, ଉତ୍କଳ ସାଲସା ବୋଲି କହନ୍ତି। ଏ ପଖାଳ ହେଉଛି ଉତ୍କଳର ସାଲସା ଏବଂ ଉତ୍କଳ ଇଏ କିଛି ଖାଇଲେ ନା ପେଟରେ କିଛି ରୋଗ ହୁଏ ନା କୌଣସି, ଯେଉଁମାନେ ପଖାଳ ଖାଆନ୍ତି ତାଙ୍କୁ ସେମାନେ ଦିନ ରାତି ପରିଶ୍ରମ କରିପାରନ୍ତି ଆଉ ଏଥିରେ ବହୁତ ବହୁତ ଶକ୍ତି ଯୋଗାଏ ଏବଂ ସବୁ ପ୍ରୋଟିନ୍ ପଖାଳରେ ହିଁ ଅଛି। ଏବଂ ଆଜି ଅନ୍ୟାନ୍ୟମାନେ ଆମଠୁ ଦେଖି ଏକୁ ଅନୁକରଣ କଲେଣି ଏବଂ ପଖାଳ ଖାଇବା ମଧ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି ବିଭିନ୍ନ, ସେମାନେ ବି ଗ୍ରହଣ କରିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ପ୍ରୟାସ ଆଗାମୀ ଦିନରେ ସାରା ବିଶ୍ୱକୁ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ପଖାଳ ସାଙ୍ଗେ ପ୍ରିୟ କ'ଣ, କୋଉ ଖାଦ୍ୟ ଆପଣଙ୍କ ପଖାଳ ସାଙ୍ଗେ କୋଉ ଖାଦ୍ୟଟି ପ୍ରିୟ?
ପଖାଳ ସାଙ୍ଗେ ତ ଓଡ଼ିଆ ଖାଦ୍ୟ ବଡ଼ିଚୁରା ତ ସମସ୍ତଙ୍କ ପ୍ରିୟ, ଶାଗ ତ ପ୍ରିୟ ଏବଂ ଯେଉଁମାନେ ଆମିଷ ଖାଆନ୍ତି ବିଭିନ୍ନ ଭଜା, ବିଭିନ୍ନ ଛେଚା, ପୋଟଳ ଛେଚାଠୁ ଜହ୍ନି ଛେଚାଠୁ ଆରମ୍ଭ କରି ଛତୁ ପୋଡ଼ାଠୁ ଆରମ୍ଭ କରି ସବୁ ପଖାଳ ସହିତ ଯାହା ଖାଇଲେ ସେଟା ସୁସ୍ୱାଦ୍ୟକର ହୁଏ ଏବଂ ଯେତେ ବ୍ୟଞ୍ଜନ ବନେଇ ହେବ ତାର କିଛି ଲିମିଟ୍ ନାହିଁ, ଟୁ the power infinite. ଯେତେ ବ୍ୟଞ୍ଜନ ତିଆରି କଲେ ପଖାଳ ପାଇଁ ସହିତ ସବୁ ବ୍ୟଞ୍ଜନ ଆବଶ୍ୟକ।
କିନ୍ତୁ ଆଜି ପାଖାପାଖି କହିବା 2015 ମସିହା ପରଠୁ ଆଜି ପଖାଳ ଦିବସ ବେଶ ଧୁମଧାମରେ ପାଳନ କରାଯାଉଛି, କାହିଁକିନା ଗ୍ରାମାଞ୍ଚଳରେ ପଖାଳ ବିଶ୍ୱବ୍ୟାପୀ ପହଞ୍ଚିବାର ଏ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟକୁ ସାକାର କରିବାରେ ପର୍ଯ୍ୟଟନ ବିଭାଗ ଯେଉଁ ସହଯୋଗ କରିଛି, ତାକୁ ତ ନିଶ୍ଚିତ ରୂପରେ ସାଧୁବାଦ ଦେବା। ଏହା ସହିତ ଯେଉଁଭଳି ଭାବରେ 365 ପ୍ରକାର ଆୟୋଜନ କରାଯାଇଛି ଏବଂ ଭବ୍ୟ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି, ତେଣୁ ଏହା ନିଶ୍ଚିତ ରୂପରେ ଏକ ସ୍ୱାଗତଯୋଗ୍ୟ ଏବଂ ଆଗାମୀ ପିଢ଼ିକୁ ଏ ମଧ୍ୟ ବାର୍ତ୍ତା ଦେବ କି ଏ ପଖାଳ ଆମର ଗର୍ବ ଆଉ ଗୌରବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।